ବେବିନା, ମାଧବୀଲତା, ଇତିଶ୍ରୀ, ସ୍ମିତାରାଣୀ ଏମିତି ଅନେକ ନାଁ। ଏବେ ମମିତା, ପୁଣି ଆଉ ଜଣେ ଝିଅ ଶିକାର ହୋଇଛି। ଏହାକୁ ଶିକାର କହିବା ନାହିଁ ତ ଆଉ କ'ଣ କହିବା? ନିଜ କଳା କାରନାମା ପଦାରେ ପଡ଼ିଯିବାର ଆଶଙ୍କା ଥିବାରୁ ମମିତା ମେହେରଙ୍କୁ ହତ୍ୟା କରାଯାଇନଥିବ, ଏକଥା ଅସମ୍ଭବ ନୁହେଁ। ତେବେ ଆଜି ସ୍କୁଲ ଷ୍ଟାଡିୟମ ଭିତରୁ ଏକ ଦରପୋଡ଼ା ଶରୀରକୁ ମାଟି ଖୋଳି ଉଦ୍ଧାର କରାଯାଇଛି। ଏହା ମମିତାଙ୍କର ହୋଇଥିବ ବୋଲି ସନ୍ଦେହ କରାଯାଉଛି। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ମହାଲିଙ୍ଗି ସନସାଇନ୍ ଘରୋଇ ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ହେବା ପରେ ଗୃହରାଷ୍ଟ୍ର ମନ୍ତ୍ରୀଙ୍କ ଉପରକୁ ଅଙ୍ଗୁଳି ଉଠିଛି। ସ୍କୁଲର ମାଲିକ ଗୋବିନ୍ଦ ସାହୁଙ୍କ ସହ ମନ୍ତ୍ରୀଙ୍କ ସମ୍ପର୍କ ତାଙ୍କୁ ସନ୍ଦେହର କାଠଗଡ଼ାକୁ ନେଇ ଆସିଛି। ଏହାରି ଭିତରେ ମମିତାଙ୍କ ବାପା ଓ ପରିବାର ଲୋକେ ଦେଇଥିବା ବୟାନ ଦର୍ଶାଉଛି ଯେ ସ୍କୁଲର ବନ୍ଦ କୋଠରୀ ଭିତରେ ଚାଲିଥିଲା ଅନେକ କଳା କାରନାମା। ଘଟଣାର ଅଭିଯୁକ୍ତ ତଥା ସନସାଇନ୍ ଘରୋଇ ସ୍କୁଲର ପରିଚାଳକ ଗୋବିନ୍ଦ ସାହୁ ଆଖୁ କିଆରୀରେ ଲୁଚିଥିବା ବେଳେ ପୋଲିସ ତାକୁ ଗିରଫ କରିଛି। ପୋଲିସ ହେଫାଜତରୁ ଫେରାର ହୋଇଯାଇଥିବା ଗୋବିନ୍ଦ ସାହୁ ଆଖୁ କିଆରୀରେ ଲୁଚିବା ଥିଓରିକୁ ଯଦିଓ ବିଶ୍ୱାସ କରିବା ଆଉ ହଜମ କରିବା କଷ୍ଟକର, ତେବେ ପୋଲିସ ନିଜ ଭୁଲ ସୁଧାରି ନେଇଛି ବୋଲି ଧରି ନେବାକୁ ହେବ। କିନ୍ତୁ ଗୋବିନ୍ଦ ସାହୁ ମୁଣ୍ଡରେ ଅଠା ବୋଳି ପଣସ ଖିଆ କାଉକୁ ଛାଡ଼ିଦେବନି ତ ପୋଲିସ? ଏ ପ୍ରଶ୍ନ ବି ସମସ୍ତଙ୍କ ମନରେ ଉଙ୍କି ମାରୁଛି।
ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଉ ଏବଂ ଯେଉଁମାନେ ସାହାଯ୍ୟ କରିଛନ୍ତି ତାକୁ ଏଇ ଅଞ୍ଚଳରେ ଶିକ୍ଷା ଅନୁଷ୍ଠାନ କରି କରି ଗୋଟେ ଦାରିଖାନା ଯେତେବେଳେ କରବାର ସୁଯୋଗ ନେଇଛି, ସେ ତାକୁ ନିଶ୍ଚିତ ଭାବରେ ଏଇ ଅଞ୍ଚଳର ଲୋକ ପ୍ରତିବାଦ କରବାର ଅଛି ଏବଂ ତାର ସ୍କୁଲକୁ ବନ୍ଦ କରିବା ପାଇଁ ମୁଇଁ ନବୀନ ସରକାରକୁ ବି ଅନୁରୋଧ କରୁଛି। ଏ ଅଞ୍ଚଳର ଯଦି ସରକାର ସ୍ତରରେ ଯଦି ବନ୍ଦ ନେଇ କରିପାରେ, ଆମେ ଆମର ପାଖରେ ଏତେ ତାକତ ଅଛି, ଜନସାଧାରଣଙ୍କ ପାଖରେ କେତେ ତାକତ ଅଛି, ସ୍କୁଲଟା ନିଶ୍ଚିତ ଭାବରେ ବନ୍ଦ ହେଇଯିବ।
ଏହି ଘରୋଇ ସ୍କୁଲ ଓ କଲେଜରେ ବହୁ ଅନୈତିକ କାମ ହେଉଥିବାର ଅଭିଯୋଗ କରିଛନ୍ତି ମମିତାଙ୍କ ପରିବାର। ଝିଅମାନଙ୍କ ଯୌନ ଶୋଷଣ ଭଳି ସାଂଘାତିକ କାମ ଏଠାରେ ହେଉଥିବା ସନ୍ଦେହ କରାଯାଉଛି। ନେତା ମନ୍ତ୍ରୀଙ୍କ ସହ ଗୋବିନ୍ଦ ସାହୁଙ୍କ ନିବିଡ଼ ସମ୍ପର୍କ, ପୁଣି ଏହି ଘରୋଇ ଅନୁଷ୍ଠାନ ପାଇଁ ମନ୍ତ୍ରୀମାନେ ହାତ ଖୋଲି ଦାନ ଦେବା ସାଧାରଣ ଲୋକଙ୍କ ସନ୍ଦେହକୁ ଅଧିକ ଘନୀଭୂତ କରିଛି। ମମିତାଙ୍କୁ ନ୍ୟାୟ ଆଉ ଅପରାଧୀକୁ ଦଣ୍ଡ ମିଳିବ, ତାହା ଅତୀତର ଇତିହାସକୁ ଦେଖିଲେ ଜଣାପଡ଼ୁନାହିଁ।
ଓଡ଼ିଶା ରାଜ୍ୟରେ ନାରୀ ସୁରକ୍ଷିତ ନେନା। ଡେଲି ଗୋଟେ ଗୋଟେ ଅଞ୍ଜନା ମିଶ୍ର ଭଳିଆ ଆଜି ମମତା ମେହେରକେ ହେଇଛେ। ଡେଲି ଏ ପ୍ରକାର ଘଟଣା ଘଟୁଛେ। ଏଣୁ ଆପଣଙ୍କର ମାଧ୍ୟମରେ ଆମେ କହିବା ଲାଗି ଚାହୁଁଛୁ, ଓଡ଼ିଶାର ଗୃହ ବିଭାଗ ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛେ। ଏଣୁ ନୈତିକତା ଦୃଷ୍ଟିକୋଣରୁ ଗୃହ ବିଭାଗର ମନ୍ତ୍ରୀ ତୁରନ୍ତ ଇସ୍ତଫା ପ୍ରଦାନ କରନ୍ ଆଉ ମମିତା ମେହେରକେ ତାର ନ୍ୟାୟ ପ୍ରଦାନ କରନ୍।
Bureau report, Nilachal news.